ବିଷଧର ସାପ ଦ୍ୱାରା ସ୍ତ୍ରୀକୁ ହତ୍ୟା କରିବା ଘଟଣା ପ୍ରଥମ ନୁହେଁ। ବାସନ୍ତୀଙ୍କ ପରି ଉଥରାକୁ ମଧ୍ୟ କରାଯାଇଥିଲା ହତ୍ୟା। ସ୍ୱାମୀ 17,000 ଟଙ୍କାରେ ଦୁଇଟି ସାପ କିଣି ସ୍ତ୍ରୀକୁ ମାରିଥିଲା। ଗାତ ଭିତରୁ ମଲା ସାପକୁ ଆଣି ପୋଲିସ ଯାଞ୍ଚ କଲା। ସତ ସାମ୍ନାକୁ ଆସିଲା ପରେ ସ୍ୱାମୀକୁ ଏଭଳି ଭୟଙ୍କର ଦଣ୍ଡ ମିଳିଲା। ହଁ ଆଜ୍ଞା, ସାପ ଦ୍ୱାରା ସ୍ତ୍ରୀକୁ ହତ୍ୟା କରିବା, ହତ୍ୟା କରିସାରି ଧରା ନ ପଡ଼ିବା ପାଇଁ ଭଲ ଅଭିନୟ କରିବା, ଏ ଘଟଣା ଗଞ୍ଜାମ ଆସ୍କାରେ ଘଟିଥିବା ପ୍ରଥମ ଘଟଣା ନୁହେଁ। ଏଭଳି ଏକ ହତ୍ୟାକାଣ୍ଡ ମଧ୍ୟ ଆଗରୁ ଘଟିସାରିଛି। ଯୌତୁକ ପାଇଁ ଦୁଇ ଦୁଇଥର ସାପକୁ ସୁପାରି ଦେଇ ସ୍ତ୍ରୀକୁ ମାରି ଦେଇଛି ଏହି ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ଉଥରା, ଯିଏକି ବାପା ମାଙ୍କର ଅଲି ଅଳି ଝିଅ ଥିଲେ। କିଛି ବର୍ଷ ତଳେ ବାପା ମା ଉଥରାର ବାହାଘର କରିଦେଇଥିଲେ। ମାତ୍ର ବାହାଘର ପରେ ଉଥରା ସହିତ କିଛି ବି ଠିକ୍ ଚାଲିନଥିଲା। ଶାଶୁ ଘରେ ଉଥରାକୁ ଅନେକ ନିର୍ଯାତନା ଦେଉଥିଲେ, ଆଉ ସେଥିପାଇଁ ବାରମ୍ବାର ବାପଘରକୁ ଚାଲି ଆସୁଥିଲା ଉଥରା। ସ୍ତ୍ରୀକୁ ଫେରେଇ ନେବା ପାଇଁ ସ୍ୱାମୀ ସୁରଜ ମଧ୍ୟ ବାରମ୍ବାର ଶ୍ୱଶୁର ଘରକୁ ଆସୁଥିଲା। ସେଦିନ ଥିଲା 2020 ମସିହା ମେ 6 ତାରିଖ। ସ୍ୱାମୀ ସ୍ତ୍ରୀ ସାଙ୍ଗ ହୋଇ ଶୋଇଥିବା ବେଳେ ସକାଳୁ ସ୍ୱାମୀ ଉଠି ଯାଇଥିଲେ, ହେଲେ ସ୍ତ୍ରୀ ଉଥରା ଉଠି ନଥିଲେ, ଯାହାକୁ ନେଇ ଉଥରାଙ୍କ ମା ଚିନ୍ତାରେ ପଡ଼ିଯାଇଥିଲେ। ଆଉ ଦୌଡ଼ି ଯାଇ ଘର ଭିତରେ ଦେଖିଲା ବେଳକୁ ଉଥରାଙ୍କ ମୁହଁ ଖୋଲା ଥିବାବେଳେ ତାଙ୍କ ଦେହ ପୁରା ନୀଳ ପଡ଼ିଯାଇଥିଲା। ଏସବୁକୁ ଦେଖି ମା ଉଥରାଙ୍କ ସ୍ୱାମୀକୁ ଡାକି ପଚାରିବାରୁ ସେ କିଛି ଜାଣି ନାହାନ୍ତି ବୋଲି ସିଧା ସିଧା କହିଦେଇଥିଲେ। ଏହାପରେ ଉଥରାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲ ନେଇଯାଇଥିଲେ। ମାତ୍ର ମେଡିକାଲରେ ପହଞ୍ଚିଲା ବେଳକୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏ ଖବର ପାଇବା ପରେ ପରିବାର ପୁରା ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ, ହେଲେ ଝିଅର ହଠାତ୍ ଏମିତି ମୃତ୍ୟୁ ହେଲା କେମିତି, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଆଉ ଠିକ୍ ଏତିକି ବେଳେ ଉଥରାଙ୍କ ହାତରେ ସାପ କାମୁଡ଼ିବାର ଚିହ୍ନ ଦେଖି ନେଇଥିଲେ ଡାକ୍ତର। ଆଉ ଉଥରାଙ୍କର ସାପ କାମୁଡ଼ାରେ ହିଁ ମୃତ୍ୟୁ ହୋଇଛି ବୋଲି ସମସ୍ତେ ଭାବି ନେଇଥିଲେ। ମାତ୍ର ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ଆସିଥିଲା, ତାହାକୁ ଦେଖି ସମସ୍ତେ ଯେମିତି ଚମକି ପଡ଼ିଥିଲେ। କାରଣ ଉଥରାଙ୍କ ମୃତ୍ୟୁ ପୂର୍ବରୁ ତାଙ୍କୁ ନିଶା ଦିଆଯାଇଥିବା ନେଇ ଜଣାପଡ଼ିଥିଲା, ଯାହାକି କୌଣସି ଦୁର୍ଘଟଣା ନୁହେଁ, ବରଂ ଉଥରାଙ୍କୁ ଯୋଜନା ଅନୁସାରେ ହତ୍ୟା କରାଯାଇଛି ବୋଲି ଏ ଘଟଣାରୁ ସ୍ପଷ୍ଟ ହୋଇଯାଇଥିଲା। ଏନେଇ ପୋଲିସ ଘରକୁ ଆସି ଛାନଭିନ ଆରମ୍ଭ କରିଥିଲା, ମାତ୍ର କୌଣସି ବି ପ୍ରମାଣ ପାଇନଥିଲା। ସେପଟେ ପରିବାର ଲୋକେ ଜ୍ୱାଇଁ ସୁରଜକୁ ସନ୍ଦେହ କରୁଥିବା ନେଇ କହିବା ପରେ ପୋଲିସ ମଧ୍ୟ ସୁରଜକୁ ନେଇ ପଚରା ଉଚରା କରିଥିଲା। ମାତ୍ର ସୁରଜ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଦେଇଥିଲେ। ହେଲେ ପୋଲିସ ତାର ତଦନ୍ତରେ ଟିକେ ବି ପଛଘୁଞ୍ଚା ଦେଇନଥିଲା। ଏ ଘଟଣାର ପ୍ରକୃତ ଦୋଷୀକୁ ଖୋଜିବା ପାଇଁ ପୋଲିସ ଜୋରଦାର ତଦନ୍ତ ଚଳାଇଥିଲା। ଆଉ ଠିକ୍ ଏତିକି ବେଳେ ଉଥରାଙ୍କୁ କାମୁଡ଼ିଥିବା ସାପକୁ ପରିବାର ଲୋକେ ମାରି ଯେଉଁ ଗାତ ତଳେ ପୋତି ଦେଇଥିଲେ, ସେଇ ଗାତ ତଳୁ ସାପକୁ ଉଦ୍ଧାର କରି ଛାନଭିନ ଆରମ୍ଭ କରିଥିଲା ପୋଲିସ। ଆଉ ସେ ସାପକୁ ଆଣି ତଦନ୍ତ କରିବାରୁ ଅନେକ ଘଟଣା ସାମ୍ନାକୁ ଆସିଥିଲା। ଏଥିସହିତ ସୁରଜକୁ ବାରମ୍ବାର ପଚରା ଉଚରା କରାଯିବା ସହିତ ସୁରଜର ମୋବାଇଲ ଏବଂ ତା ଲାପଟପ୍ ଚେକ୍ କରିବାରୁ ସବୁ ସତ ଗୋଟି ଗୋଟି କରି ସାମ୍ନାକୁ ଆସିଥିଲା। ଅନେକ ଦିନ ଧରି ସୁରଜ ସାପମାନଙ୍କ ଉପରେ ରିସର୍ଚ୍ଚ କରୁଥିବା ବେଳେ ସାପ କାମୁଡ଼ାରେ କେମିତି ଲୋକମାନଙ୍କର ମୃତ୍ୟୁ ହୁଏ, ତାକୁ ନେଇ ସେ ସର୍ଚ୍ଚ କରୁଥିବାର ଗୁଗୁଲ ହିଷ୍ଟ୍ରିରେ ଜଣାପଡ଼ିଥିଲା, ଯାହାକୁ ନେଇ ସୁରଜ ଉପରେ ପୋଲିସର ଆହୁରି ସନ୍ଦେହ ବଢ଼ିଯାଇଥିଲା। ଏଥିସହିତ ଅନ୍ୟ ସାକ୍ଷୀ ପ୍ରମାଣକୁ ପୋଲିସ ଯାଞ୍ଚ କରିବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ଆଉ ସୁରଜ ହିଁ ପ୍ରକୃତ ଦୋଷୀ ବୋଲି ପୋଲିସ ଜାଣିପାରିଥିଲା। ଏଥିସହିତ ସୁରଜକୁ ଗିରଫ କରିଥିଲା ପୋଲିସ। ଉତ୍ତରାଙ୍କ ମା ଜଣେ ଅଧ୍ୟାପିକା ଥିବାବେଳେ ତାଙ୍କ ବାପା ଜଣେ ଭଲ ବିଜନେସମ୍ୟାନ୍ ଥିଲେ। ଟଙ୍କା ପଇସା କେଉଁଥିରେ ତାଙ୍କର ଅଭାବ ନଥିଲା। ମାତ୍ର ଗୋଟିଏ ହିଁ ଦୁଃଖ ଥିଲା, କାରଣ ଉଥରା ମାନସିକ ଭାବେ ଟିକେ ଦୁର୍ବଳ ଥିଲେ। ସେଥିପାଇଁ ଉଥରାଙ୍କର ବାହାଘର କେଉଁଠି ବି ହେଇପାରୁନଥିଲା। ମାତ୍ର ଉଥରାଙ୍କର ଏଭଳି ଅବସ୍ଥା ଜାଣି ସୁଦ୍ଧା ସୁରଜ ତାଙ୍କୁ ବାହା ହେବାକୁ ରାଜି ହୋଇଥିଲେ। ଆଉ ଏଥିସହିତ ଉଥରାଙ୍କ ପରିବାର ଲୋକେ ତାଙ୍କୁ ଅନେକ ପ୍ରକାରର ଯୌତୁକ ଦେଇଥିଲେ। ମାତ୍ର ସେତିକିରେ ସୁରଜଙ୍କର ମନ ଶାନ୍ତି ହୋଇନଥିଲା। ସେ ବାରମ୍ବାର ଉଥରାଙ୍କୁ ନିର୍ଯାତନା ଦେବା ସହ ଉଥରାଙ୍କ ପରିବାର ଲୋକଙ୍କଠାରୁ ଆହୁରି ଅଧିକ ଟଙ୍କା ନେବା ପାଇଁ ସବୁବେଳେ ଇଚ୍ଛା ରଖୁଥିଲେ। କାରଣ ଉଥରା ତାଙ୍କର ପସନ୍ଦ ନଥିଲା, ପସନ୍ଦ ଥିଲା ଉଥରାଙ୍କ ବାପା ଓ ମାଙ୍କର ପଇସା। ଏଥିସହିତ ଉଥରାଙ୍କୁ ନିଜ ରାସ୍ତାରୁ ହଟାଇ ଆଉ ଜଣକୁ ବାହା ହେବା ପାଇଁ ମନସ୍ଥ କରିଥିଲେ ସୁରଜ। ସେଥିପାଇଁ 17,000 ଟଙ୍କା ଦେଇ ସାପ କିଣିଥିଲେ ସୁରଜ, ଆଉ ବ୍ୟାଗରେ ପୁରାଇ ସ୍ତ୍ରୀ ଶୋଇଥିବା ସ୍ଥାନରେ ଆଣି ଛାଡ଼ି ଦେଇଥିଲେ। ମାତ୍ର ସାପଟି ସ୍ତ୍ରୀକୁ କାମୁଡ଼ି ନଥିବା ବେଳେ ଜବରଦସ୍ତି ସାପର ବେକକୁ ଧରି ସ୍ତ୍ରୀକୁ କାମୁଡ଼ିବା ପାଇଁ ବାଧ୍ୟ କରିଥିଲେ ସୁରଜ। ଏନେଇ ସମସ୍ତ ଘଟଣା ମାନିବା ପରେ କୋର୍ଟ ପକ୍ଷରୁ ସୁରଜକୁ ଆଜୀବନ କାରାଦଣ୍ଡ ମିଳିଛି। ତେବେ ଏଭଳି ଏକ ଘଟଣା କେରଳରେ ଦେଖିବାକୁ ମିଳିଛି, ଯାହାକି ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଘଟିଥିବା ଘଟଣା ସହିତ ସମ୍ପୂର୍ଣ୍ଣ ଭାବରେ ମେଳ ଖାଉଛି। Bureau report, Odisha Bhaskar.